ମାନେ ଆମେ ବିଭିନ୍ନ ପ୍ରକାର ଗଛ ଦେଖିଛେ ସବୁ। ଏବେ ଗୁରୁମା ଲତା ଜାତୀୟ ଗଛର ପରିଚୟ କରିକି ପଠାଇଥିଲେ, ପୁଣି ଗଛର ବିଭିନ୍ନ ଅଂଶ ଦେଖିଥିଲେ। ସେପରି ବିଭିନ୍ନ ଗଛ ଆମେ ସବୁ ଜାଣିଛେ। ଆମର ଚତୁଃପାର୍ଶ୍ୱରେ ବହୁତ ବଡ଼ ବଡ଼ ଗଛ ସବୁ ଅଛି। ତୁମେ ସବୁ ବଡ଼ ବଡ଼ ଗଛ ଜାଣିଥିବ କିଛି। ଆଜି ଗୁରୁମା ତମକୁ ସବୁ ବଡ଼ ବଡ଼ ଗଛର ପରିଚୟ କରାଇବେ। ଦେଖ, ଏଇଟା ଦେଖ, ଆମ୍ବ ଗଛ କେତେ ମୋଟା। ଦେଖ, ଆମ୍ବ ଗଛ ଦେଖ କେତେ ବଡ଼ ହେଇଛି ନା, କେତେ ବଉଳ ହେଇଛି। ଯେତେବେଳେ ଆମ୍ବ ପୁଣି ଫଳିବ, ଆମେ ସମସ୍ତେ ଖାଇବା। ଦେଖ, ଏଇଟା ହେଉଛି ଗୋଟେ ବଡ଼ ଗଛ। ଦେଖ, ତାର ଏଇଟା କେତେ ମୋଟା ନାଇଁ? ଇଏ ହେଉଛି ଗୋଟେ ବଡ଼ ଗଛ। ଦେଖ, ଇଏ ହେଉଛି ପଣସ ଗଛ। ପଣସ ଗଛ ଏଇଟା ଛୋଟ ଅଛି, ବଡ଼ ହେଲେନି ବଡ଼ ଗଛଟା ହବ। ତେଣୁ ଇଏ ହେଉଛି ପଣସ ଗଛ। ଦେଖ, ପଣସ ଗଛର ପତ୍ର କେମିତି ଅଲଗା, ଆମ୍ବ ଗଛର ପତ୍ର ଅଲଗା, ପଣସ ଗଛର ପତ୍ର ମଧ୍ୟ ଅଲଗା। ଇଏ ହେଉଛି ପଣସ ଗଛ। ଏଇଠି ପିଲା ଦେଖ, ଏଇଠି ବେଲ ଗଛ। ବେଲ ଗଛ ମଧ୍ୟ ବଡ଼ ଗଛ। ଦେଖ, ବେଲ ଫଳିଛି, ଦେଖୁଛ କି ନାହିଁ? ଆମେ ବେଲପତ୍ର ନେଇକିରି କୋଉଠି ଯାଆନ୍ତି? ଶିବ ଠାକୁରଙ୍କୁ ପୂଜା କରିବା ନା ମନ୍ଦିର ଯାଆନ୍ତି ବେଲପତ୍ର ନେଇକିରି। ବେଲକୁ ମଧ୍ୟ ପଣା କରିକି ପିଅନ୍ତି। ଇଏ ମଧ୍ୟ ଆମର ବହୁତ ଉପକାରୀ ଗଛ ନାଇଁ? ଆଉ ତା ପାଖରେ ଦେଖ ନିମ ଗଛ। ନିମ ଗଛ ମଧ୍ୟ ବଡ଼ ଗଛ। ନିମ ଗଛ ବି ବହୁତ ଉପକାରୀ ଗଛ। ତା ପତ୍ରକୁ ଆମେ କ'ଣ କରନ୍ତି? ମୁଁ କହିଥିଲି ଆଗରୁ, ଯେତେବେଳେ କାଛୁ କୁଣ୍ଡିଆ ହୁଏ କି ଚର୍ମ ରୋଗ ହୁଏ, ନିମ ପତ୍ର କ'ଣ ଆଣିକି ବାଟିକି ହଳଦୀ ସହିତ ଆମେ ଦେହରେ ଲଗାନ୍ତି, ଆଉ ଆମର ସବୁ ଚର୍ମ ରୋଗ ଭଲ ହେଇଯାଏ। ତାହେଲେ ଆମେ କ'ଣ ଦେଖିଲେ? ନିମ ଗଛ ଦେଖିଲେ, ବେଲ ଗଛ ଦେଖିଲେ, ଆମ୍ବ ଗଛ, ପଣସ ଗଛ, ଏମାନେ ସବୁ ବଡ଼ ବଡ଼ ଗଛ, ଆମର ବହୁତ ଉପକାରୀ ମଧ୍ୟ ଗଛ। ଆସ ପୁଣି ଗଛ ଦେଖିବା, ବଡ଼ ବଡ଼ ଗଛ। ଦେଖ, ଏଇଠି କେତେ ବଡ଼ ବଡ଼ ଗଛ ଅଛି, ସବୁ ଝାଉଁ ଗଛ। ଦେଖୁଛ ନା କେତେ ବଡ଼ ବଡ଼ ଗଛ? ଏଟା ସବୁ ଝାଉଁ ଗଛ। ଏପଟେ ଦେଖ, ସବୁ ନଡ଼ିଆ ଗଛ ଯେତେ ଅଛି। ସିଆଡ଼େ ପୁଣି ଅଛି ଆହୁରି ମହୁଲ ଗଛ। ସମସ୍ତଙ୍କ ବାଡ଼ିରେ ବି ଘରେ ଦେଖିବ, ବାଡ଼ିଆଡ଼େ ମହୁଲ ଗଛ ଥିବ, ପଇଥ ଗଛ ଥିବ, ଆମ୍ବ ଗଛ, ଏସବୁ ହେଉଛି ବଡ଼ ବଡ଼ ଗଛ। ତାହେଲେ ତମେ ସବୁ ମାଆଙ୍କ ସହିତ, ବାପାଙ୍କ ସହିତ ଯିବ, ବାହାରକୁ ଯିବ କି ତମ ବାଡ଼ିଆଡ଼େ ଥିବ, ସବୁ ବଡ଼ ବଡ଼ ଗଛ ଦେଖିବ, ଚିହ୍ନିବ ଆଉ ଗୁରୁମାଙ୍କ ପାଖକୁ ଭିଡ଼ିଓ କରି ପଠାଇବ। ଧନ୍ୟବାଦ।